ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି କିଛି କଥା ଆପଣମାନଙ୍କୁ ଉପସ୍ଥାପନ କରାଉଛି, ଯେଉଁଥିରେ ଆପଣ କଥାଟିକୁ ନ ଶୁଣିଲେ ରହିପାରିବେ ନାହିଁ। ଆଜି ଏଭଳି କଥା କହୁଛି ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କର ଯାହା ବି ମନସ୍କାମନା ଅଛି ସବୁ ପୂର୍ଣ୍ଣ ହେଇଯିବ। ଇଏ ପ୍ରତିକାରଟି ଆପଣମାନେ ପାଳନ କରନ୍ତୁ। କ'ଣ ପ୍ରତିକାରଟି ପାଳନ? ବର୍ତ୍ତମାନ କାର୍ତ୍ତିକ ମାସ, ଯେଉଁଠି ଭଗବାନ ଶଙ୍କର ଭଗବାନଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆପଣମାନେ ବ୍ୟସ୍ତ ହେଉଛନ୍ତି, ଶିବ ମନ୍ଦିରରେ ଧାଡ଼ି ଲାଗୁଛି। କିନ୍ତୁ ଭଗବାନ ଶଙ୍କରଙ୍କର ଅନେକ ନାମ ଭିତରୁ ଗୋଟିଏ ନାମ ହେଉଛି କ'ଣ? ଆଶୁତୋଷ। ଭଗବାନ ଶଙ୍କର ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି। ଥରେ ସ୍ୱର୍ଗରେ ଗୋଟେ ଇଲେକ୍ସନ୍ ହେଲା, ଦେବତାମାନେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, କହିଲେ ବ୍ରହ୍ମାଦେବ, ଏଇ ବ୍ରହ୍ମଦେବ, ଇନ୍ଦ୍ର ଆଉ ଆମ ରାଜା ହେବେନି, ଆପଣ ଆମ ରାଜା ହେବେ। ବ୍ରହ୍ମା କହିଲେ ହଁ ରାଜା ହେବି। ନା ଆପଣଙ୍କର ପାରି ନେବେ ମାନେ ଦକ୍ଷିଣା କ'ଣ ନେବେ? ବ୍ରହ୍ମା କହିଲେ ମୁଁ ଅରୁଆ ଡାଲମା ଖାଇବି, ଦକ୍ଷିଣା କିଛି ନେବି ନାହିଁ, କିନ୍ତୁ ମୋର ଯିଏ ବାହନ ହଂସ ସିଏ ଦୈନିକ ମୋତି ଖାଇବ, କୋଟିଏ ମୋତି ଖାଇବ। ଦେବତାମାନେ କହିଲେ ବାପାରେ ବାପା। କୁବେର କହିଲେ ନାହିଁ, ସ୍ୱର୍ଗ ରାଜକୋଷ ସରିଯିବ, ଇଏ ବ୍ରହ୍ମାକୁ ପାରିବା ନାହିଁ। ଗଲେ ବିଷ୍ଣୁଙ୍କ ପାଖରେ, ବିଷ୍ଣୁ କହିଲେ ଘଣ୍ଟା ଘଣ୍ଟା ଡ୍ରେସ୍ ବଦଳିବି, 56 ପ୍ରକାର ଖାଇବି। ଦେବତା କହିଲେ ଏ ବଜେଟ୍ ଆମ ପାଖରେ ନାହିଁ, ରାଜା ହେଇପାରିବେ ନାହିଁ। ପହଞ୍ଚିଲେ ଶିବଙ୍କ ପାଖରେ, କହିଲେ ପ୍ରଭୁ ଆପଣଙ୍କର ଖର୍ଚ୍ଚ କ'ଣ, ଆପଣ ରାଜା ହେଲେ? ନା ମୋର କିଛି ଖର୍ଚ୍ଚ ନାହିଁ, ପାଣି ଢାଳେ ନଦୀରୁ ଆଣି ଢାଳିଦେବ, ସେ ବେଲପତ୍ର ଚଢ଼େଇଦେବ, କଦଳୀ ଘଷିଦେବ, ମୁଁ ସନ୍ତୁଷ୍ଟ। ନା ଆପଣଙ୍କ ବାହନ? ନା ବାହନ କିଛି ନାହିଁ, ଘାସ ପୁରାଇ ଖାଇବ। ଦେବତାମାନେ କହିଲେ ଶିବଙ୍କୁ ଆମ ରାଜା କରିବା, ଶିବଙ୍କୁ ଗୁରୁ କରିଦେଲେ। କହିଲେ ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଜୟ ଗୁରୁ ସର୍ବଦେବାନାଂ ୟ କାରାୟ ନମୋ ନମଃ। ତେଣୁ ଶିବଶାନ୍ତ ଜଗନ୍ନାଥ ଲୋକାନାମ ଗ୍ରହକାରକମ ଶିବମେକ ପଦ ନିତ୍ୟ ଶିକାରାୟ ନମୋ ନମଃ। ଆପଣ ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି, ମା ମାନଙ୍କର ପୁଅଟିର ଚାକିରି ହେଇପାରୁନାହିଁ, ଝିଅ ବିବାହଘର ହେଇପାରୁନାହିଁ, ସନ୍ତାନ ପ୍ରାପ୍ତି ହୋଇପାରୁନାହିଁ, ଋଣ ଲାଗିଛି ଛାଡ଼ୁନାହିଁ, ରୋଗ ଲାଗିଛି ଛାଡ଼ୁନାହିଁ, ଶତ୍ରୁ ବୃଦ୍ଧି ହେଉଛନ୍ତି, ଘର ତିଆରି ହେଇପାରୁନାହିଁ, ଯେକୌଣସି କାମନା ନେଇ ଶିବ ମନ୍ଦିରକୁ ଯିବେ, ଏକନିଷ୍ଠ ଭାବରେ ଯିବେ, ଶିବ ମନ୍ଦିରରେ ଦେଖିବେ ବାସୁଆ ବଳଦ ଶିବ ମନ୍ଦିରରେ ଥିବ। ଦେଖିବେ ସେ ବାସୁଆ ବଳଦ ଯେଉଁ ନନ୍ଦୀ ଥିବ, ନନ୍ଦୀର ଯେଉଁ ଦି ଶିଙ୍ଗ, ସେ ଶିଙ୍ଗ ସିଧା ଯେମିତି ଆପଣ ରହିବେ ଏବଂ ସେ ଦି ଶିଙ୍ଗର ଭିତରେ ଯେମିତି ଆପଣ ଶିବଲିଙ୍ଗ ଦର୍ଶନ କରିବେ। ସେଇଠି ପୁରୁଷ ଲୋକ ହେଇଥିଲେ ବାସୁଆ ବଳଦ ଡାହାଣ କାନରେ ନିଜ ସମସ୍ୟା କହିଦେବେ ଦର୍ଶନ ପରେ, ମାଟି ହେଇଥିଲେ ବାସୁଆ ବଳଦ ବାମ କର୍ଣ୍ଣରେ କହିଦେବେ। ଦେଖନ୍ତୁ ଆପଣ ଏ ଗୋଟିଏ ସୋମବାର ସୋମବାର 7ଟି ସୋମବାର କରନ୍ତୁ, ନିଶ୍ଚିତ ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯଦି ଇଏ କଥାଟି ଭଲ ଲାଗିଥାଏ ଆପଣମାନଙ୍କୁ, ଇଏ ଭିଡ଼ିଓଟି ମିନିମମ୍ 10 ଜଣଙ୍କ ପାଖକୁ ପଠାନ୍ତୁ। ଆପଣ ମଧ୍ୟ ପ୍ରଭୁଙ୍କ ବାର୍ତ୍ତା ଯେଉଁମାନେ ପ୍ରଚାର କରନ୍ତି ସେମାନେ ମଧ୍ୟ ପୁଣ୍ୟର ଅଧିକାରୀ ହୁଅନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦୟ ଜଗତେ, କାଗଜ ଛପେଇବାର ନାହିଁ, କଥା ଲେଖିବାର ନାହିଁ, ମୋବାଇଲରେ ଖାଲି ସେୟାର କରିଦେବେ ନିଜର ବନ୍ଧୁବାନ୍ଧବ ପାଖକୁ। ଇଏ କଥାଟି ପବିତ୍ର କାର୍ତ୍ତିକ ମାସରେ ପବିତ୍ର କଥା କରନ୍ତୁ। ଆପଣଙ୍କର ହାତ କର, କର ଅର୍ଥ ପବିତ୍ର, ହାତ ପାଣି, ଇଏ ହାତରେ ଆପଣ ପବିତ୍ର କାମ କରିଦେଇ ଚାଲନ୍ତୁ। ଆଜି ତା ସହିତ ଆହୁରି ଏକ କଥା କହୁଛି, ଆମେ ତ ବ୍ରହ୍ମଦଣ୍ଡର କଥା କହିଥାଉ। ଦେଖନ୍ତୁ ଇଏ ହେଉଛନ୍ତି ପବିତ୍ର ବ୍ରହ୍ମଦଣ୍ଡ, ପବିତ୍ର ବ୍ରହ୍ମଦଣ୍ଡ। ଅନେକ ଭକ୍ତ ସ୍ୱପ୍ନରେ ମଧ୍ୟ ବ୍ରହ୍ମଦଣ୍ଡକୁ ଦର୍ଶନ କରି ରୋଗମୁକ୍ତ ହେଉଛନ୍ତି, ବ୍ରହ୍ମଶକ୍ତି ଯୁକ୍ତ ହୋଇଛନ୍ତି। ଆଜି ଆମ ସହିତ ଓଡ଼ିଶାର ସୁନାମଧନ୍ୟ କଳା ଜଗତର ଲୋକପ୍ରିୟ ଅଭିନେତା, ଲୋକପ୍ରିୟ କଳାକାର ଯିଏକି ମିଟୁମିଥୁନ ମହୋଦୟ ଅଛନ୍ତି। ଇଏ ବ୍ରହ୍ମଦଣ୍ଡରେ ଏତେ ଚମତ୍କାର, ଯାହାଙ୍କର ଡାଇବେଟିସ୍ ଖାଇଲା ପରେ ହେଇଥିଲା 350, କିନ୍ତୁ ଇଏ ବ୍ରହ୍ମଦଣ୍ଡ, ଇଏ ବ୍ରହ୍ମ ବିଭୂତି, ଇଏ ବିଭୂତି ମଧ୍ୟ ତାଙ୍କ ଇଏ ବିଭୂତି ପୁଡ଼ିଆ ଅଛି, ଇଏ ବିଭୂତି ମାଇଲା ପରେ ତାଙ୍କର ଡାଇବେଟିସ୍ ଖାଇଲା ପରେ ହେଇଯାଇଛି 100, ମାନେ ଖାଦ୍ୟ ଖାଇଲା ପରେ 350 ଥିଲା, ହେଇଯାଇ 100। ଏବଂ ତାଙ୍କର ମଧ୍ୟ ଆଣ୍ଠୁ ଯନ୍ତ୍ରଣା ଏବେ କମିଯାଇଛି, ତାଙ୍କ ସ୍ତ୍ରୀଙ୍କର ଅପରେସନ୍ ହେବା କଥା, ମଳକଣ୍ଟକ ବ୍ୟାଧି କମିଯାଇଛି। ଆଜି ସିଏ ଭାବ, ଯେତେବେଳେ ଆମ ବିରୁଦ୍ଧରେ କିଏ କିଛି କହୁଛନ୍ତି, ସିଏ ଭାବ ଗଦଗଦ ହେଉଛନ୍ତି ଯେ କି ଶନିଙ୍କର ଅନନ୍ୟ ସେବକ, ଶନିଙ୍କ ବ୍ୟତୀତ ସେ କିଛି ଜାଣନ୍ତି ନାହିଁ। ସିଏ ଆଜି ଓଡ଼ିଶାବାସୀଙ୍କି ତାଙ୍କର ଅନୁଭୂତି ଅନୁଭବ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଏତିକି କହିବି, ଯେ ଯେଉଁ ସମସ୍ୟା ଭିତରେ ମୁଁ ଥିଲି ସେ ସମସ୍ୟାରୁ ସମାଧାନ ବାଞ୍ଛାବଟ ବ୍ରହ୍ମଦଣ୍ଡରେ ଲାଗିକି ଆଜି ମୋ ସ୍ତ୍ରୀ ଉପଶମ ହେଇ ଘରେ ଅଛନ୍ତି, ମଳକଣ୍ଟକରୁ ଅପରେସନ୍ ହେଇଥାନ୍ତା, ଏବଂ ମୁଁ ନିଜେ ଡାଇବେଟିସ୍ 350ରୁ ଆଜି ଆସିକି ସେ 100ରେ ଅଛି। ମୁଁ ଡାଇବେଟିସ୍ ଟେଷ୍ଟ କରିଥିଲି ଏବଂ ବାଞ୍ଛାବଟ ଆପଣ ଯେତେବେଳେ ନିଜେ ସମର୍ପଣ ଭାବ ଆଣିବେ, ତାପରେ ଠାକୁର ଆପଣଙ୍କ କଥା ଶୁଣିବେ। ସମର୍ପଣ ଭାବ ଯେପର୍ଯ୍ୟନ୍ତ ଆଣିନାହାନ୍ତି, ବିଶ୍ୱାସ ଭାଜନ ହେଇନାହାନ୍ତି। ମୁଁ ଏତିକି କହିବି, ଶାରଦା ବାବାଙ୍କ ସଂସ୍ପର୍ଶରେ ମୁଁ ଆସିଲିଣି, ଆସିକି 6 ମାସ ଉପରେ ହେବ, କିନ୍ତୁ 6 ମାସ ହେବ, କିନ୍ତୁ ମୁଁ ତାଙ୍କ ପାଖରେ ସବୁବେଳେ ଟିକେ ଟାଇମ୍ ଦେବାକୁ ଚାହେଁ, କେବେ ଦେଇପାରୁନି। କାହିଁକିନା ମୁଁ ସେଠୁ ମାନେ ଇଏ ହେଲା ପରେ, ମୋ ଫିଲ୍ମ ବାହାରିଲା ପରେ ଏବେ ସେନ୍ସର ହେଇଯାଇଛି ଏବଂ ଅବିକା ମୁଁ ସିନେମା ପରେ ସିନେମା ଏତେ ପାଇ ଚାଲିଛି, ଯେଉଁ ସିନେମା ଗୁଡ଼ାକ ମୁଁ କାମ ଚାଲିଛି। ଏବଂ ଏତିକି କହିବି, ମୁଁ ଯଦି ଉପକୃତ ହେଇଛି, ମୁଁ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକଙ୍କୁ କହିବି, ଆପଣମାନେ ଯେମିତି ହଉ ଆସନ୍ତୁ ଗୋକୁଳ ଧାମ ବାଞ୍ଛାବଟ। ଆପଣ ଗୋପାଳପୁର କଲେଜ ପାଖରୁ ଓମ୍ପି ଛକରୁ ଯିବେ ଜଗତସିଂହପୁର, ଜଗତସିଂହପୁର ଯିବେ ଗୋପାଳପୁର ବାଲିକୁଦା, ବାଲିକୁଦା ଭିତରେ ବାବାଙ୍କର ସେଠି। ଏତିକି କହିବି ଯେ ଆପଣ ଥରିଏ ନିଜେ ଆସିଲେ ବିଶ୍ୱାସ କରିବେ, କାରଣ ମୁଁ ନିଜେ ଉପଶମ ପାଇଛି। ଆଜି ମୁଁ ଏତିକି କହୁଛି, ସେଇ ଶନୀଶ୍ୱରଙ୍କ କୃପାରୁ ମୋର ଭାରି ଇଚ୍ଛା ଥିଲା ଶନି ମହାସେନା ସଂଗଠନଟି କେମିତି ଆରମ୍ଭ ହେଉ। ସେ ଜାନୁଆରୀ 1 ତାରିଖରେ ଫୁଲନଖରା ଛକରେ ଆରମ୍ଭ ହେଉଛି। ତେଣୁକରି ମୁଁ ଉପଶମ ପାଇଛି ମାନେ ଆପଣ ପାଇବେ। ଆଉ ବାବାଙ୍କୁ ଏତିକି କହିବି, ଶାରଦା ବାବାଙ୍କୁ, ଏମିତି ଲୋକମାନଙ୍କ କାମରେ ଆପଣ ଲାଗିଥାନ୍ତୁ, କାହିଁକି ନା ଏଇଥିରେ ବହୁତ ଲୋକ ଉପକାରିତା ଓଡ଼ିଶା ସାରା ପାଇଲେଣି। ଏବଂ ଅନ୍ୟମାନେ ଯେଉଁଠି ଯିଏ ଅଛନ୍ତି, ବାବାଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ। ଏବଂ ଏତିକି କହିବି, ବାବା ସେଇ ନମ୍ବରଟି ଟିକେ ଲୋକଙ୍କୁ ଦେବେ।
ତେଣୁ ଦେଖନ୍ତୁ, ଏ ଯେଉଁ ବିଭୂତି ବର୍ତ୍ତମାନ ମିଟୁମିଥୁନ ମହୋଦୟ ତାଙ୍କ ପେଟରେ ଟିକେ ଲଗେଇବେ। ଏଇ ବିଭୂତି ଲଗେଇବା ଦ୍ୱାରା ଡାଇବେଟିସ୍ କମିଥିଲା, ମାନେ ଡାକ୍ତର ଯେତେବେଳେ ନିରାଶ କରିଥିଲା। ଦେଖନ୍ତୁ କ୍ୟାମେରାରେ ଏଇ ଯେଉଁ ବିଭୂତି ଅଛି, ପେଟରେ ଲଗାନ୍ତୁ ବିଭୂତି ଲୋକମାନଙ୍କୁ। ଆପଣ ଏମିତି ଲଗେଇବା ଦ୍ୱାରା, ଏଇ ବିଭୂତି ମାରିବା ଦ୍ୱାରା ତାଙ୍କର ଡାଇବେଟିସ୍ ଭଳି ସମସ୍ୟା ଏବଂ ତାଙ୍କ ସ୍ତ୍ରୀଙ୍କର ଯେଉଁ ହେଇଥିଲା ମଳକଣ୍ଟକ, ସିଏ ମଧ୍ୟ ଭଲ ହେଇଯାଇଛି। ତେଣୁ ଏ ବିଭୂତି ସାଧାରଣ କଥାଟି ଏ ବିଭୂତି ଭିତରେ ନାହିଁ। ତେଣୁ ଆପଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ଯେତେ ବି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯେକୌଣସି ରୋଗ ପୀଡ଼ା କଷ୍ଟରେ ଯିଏ ବି ଅଛନ୍ତି, ତେଣୁ ଆପଣମାନେ ପ୍ରତ୍ୟେକ ଶନିବାର ଦିନ ଆମର ଆଶ୍ରମରେ ଇଏ ବ୍ରହ୍ମଦଣ୍ଡର ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଆପଣ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ କଟକ ଆସିବେ, କଟକ ଓମ୍ପି ଛକରୁ ଜଗତସିଂହପୁର ଆସିବେ, ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ, ଯେ କି ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ, ସେ ଗୋପାଳପୁର ଛକ ପାଖରୁ ଗୋଗଳ ଶନି ମନ୍ଦିର ପଚାରି ଆପଣ ଆସିବେ। ଏବଂ ଯଦି ଚାହିଁବେ ତା ପୂର୍ବରୁ ମଧ୍ୟ ଗୋଟେ ନମ୍ବରରେ ଯୋଗାଯୋଗ କରିପାରିବେ, 7326908936, 7326908936, ଇଏ ନମ୍ବରରେ ଯୋଗାଯୋଗ କରିପାରିବେ। ଯେଉଁ ବ୍ରହ୍ମଦଣ୍ଡର ଯେଉଁ ଦିବ୍ୟ ଶକ୍ତି, ସେ କଥାଟାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଅଫଳନ୍ତି ଗଛ ମଧ୍ୟ ଏ ବ୍ରହ୍ମଦଣ୍ଡ ସ୍ପର୍ଶରେ ଫଳିଛି, ଅପୁତ୍ରିକ ପୁତ୍ର ପ୍ରାପ୍ତ ହେଇଛି, ନିର୍ଧନ ଗ୍ରହ ପୀଡ଼ା ମଧ୍ୟ ବ୍ରହ୍ମଦଣ୍ଡ ସ୍ପର୍ଶରେ ଶାନ୍ତ ହୋଇଯାଇଛି। ଆଉ ବ୍ରହ୍ମଦଣ୍ଡ ସ୍ପର୍ଶ ଏଭଳି ଅଛି, ଇଏ ବ୍ରହ୍ମଦଣ୍ଡକୁ ଦେଖେଇଲେ ତ ଭୂତ ପ୍ରେତ ଚିରଚିରି ବାଜି ଦୌଡ଼ି ପଳାନ୍ତି। ତେଣୁ ଇଏ ବ୍ରହ୍ମଦଣ୍ଡ ମାରିବା ପାଇଁ ଏଠି କହିଲେଣି, ଭୂତ ପ୍ରେତ ବହୁତ ଇଏ ବ୍ରହ୍ମଦଣ୍ଡ ସ୍ପର୍ଶରେ ଯେ କି ଦୌଡ଼ି ଦୌଡ଼ି ପଳାନ୍ତି, ରହନ୍ତି ନାହିଁ। ବ୍ରହ୍ମଦଣ୍ଡର ଏଭଳି ମାନେ ପ୍ରଭାବ ଅଛି, ସେ କଥାଟି କହି ନ କହିଲେ ସରେ। ତ ଭଗବାନଙ୍କୁ ବିଶ୍ୱାସ କରିଥିଲେ। ଆମେ ବର୍ତ୍ତମାନ ଅଛୁ, ଇଏ ଭିଡ଼ିଓ ସୁଟିଂ ହେଉଛି କଟକ ଗଡ଼ଗଡ଼ିଆ ଘାଟ, ଏଇଟା ଶନି ମନ୍ଦିର। ତ ସେ ଶନି ହେଉଛନ୍ତି ନ୍ୟାୟର ଦେବତା। ଏ ଶନିଙ୍କ ସାମ୍ନାରେ ଭିଡ଼ିଓ ଆଜି ପ୍ରସ୍ତୁତ କରାଯାଇଛି। ତେଣୁ ତାଙ୍କର ଯେଉଁ ମିଟୁ ଭାଇଙ୍କର ଯେଉଁ ଡାଇବେଟିସ୍ କମିଗଲା, ସିଏ ଆଜି କି କୃତ୍ୟ କୃତ୍ୟ କହୁଛନ୍ତି, ସିଏ କହିଲେ ନାଇଁ ବାବା, ଆଜି ଗୋଟେ ଭିଡ଼ିଓ କରିବା। ତାଙ୍କ ଅନୁରୋଧରେ ଆଜି ଏ ଭିଡ଼ିଓ ଓଡ଼ିଶାବାସୀଙ୍କ ପାଖକୁ ଯାଇଛି। ତେଣୁ ଆପଣମାନେ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଆପଣ ଭାବ ବିହ୍ୱଳ ହେଇଯିବେ, ଭାବ ଗଦଗଦ ହେଇଯିବେ, ଏ କଥାରେ କିଛି ସନ୍ଦେହ ନାହିଁ। ତେଣୁ ଇଏ ଭିଡ଼ିଓ ଅନ୍ୟମାନଙ୍କ ପାଖକୁ ପଠାନ୍ତୁ, ନିଶ୍ଚିନ୍ତ ଆପଣ ପାଇବେ ଉପକାର, ଏଥିରେ କିଛି ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶନିଦେବ।